ନା, ଆମେ ପୁରାପୁରି ପ୍ରସ୍ତୁତ ଅଛୁ, କାହିଁକି ନା କାଲି ଯେତେବେଳେ ଭିସି ମାନେ ମିଟିଂ କରିଥିଲେ, ସେତେବେଳେ ମୁଁ ମଧ୍ୟ ମୋର ଅପସନ୍ ଦେଇଥିଲି ଯେ ଆମେ ଅନଲାଇନରେ କରିବୁ। ତାର କାରଣ, ପୂର୍ବ ବର୍ଷ ଯେତେବେଳେ ଫାଇନାଲ ଇୟର ପିଲାମାନଙ୍କ ପରୀକ୍ଷା ପାଇଁ ଦିଆଯାଇଥିଲା ବିଭିନ୍ନ ପ୍ରକାର ଅପସନ୍, ସେତେବେଳେ ବୋଧହୁଏ ଖଲିକୋଟ ଅଟୋନମସ୍ କଲେଜ ଆମର ଓଡ଼ିଶାର ଏକମାତ୍ର କଲେଜ ଯିଏ ସମ୍ପୂର୍ଣ୍ଣ ଅନଲାଇନ୍ ପରୀକ୍ଷା କରିଥିଲା।
ଆଚ୍ଛା, ତ ବର୍ତ୍ତମାନ ଯେତେବେଳେ କରାହେଇଛି, ତ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିବ? କାରଣ ଖଲିକୋଟ କଲେଜ ଗୋଟେ ବଡ଼ କଲେଜ, ଆ ଅଧୀନରେ ବହୁତ କଲେଜ ଆସୁଛି। ତ ଆପଣଙ୍କୁ କେତେ ଚ୍ୟାଲେଞ୍ଜ ରହିବ ପିଲାମାନଙ୍କୁ ପୁଣି ଏ ସମ୍ପର୍କରେ କହିବାକୁ, ପିଲାମାନଙ୍କୁ ଅନଲାଇନ୍ ଉପରେ ଶିକ୍ଷା ଦେବା ପାଇଁ?
ନାଇଁ, ଆମ ପିଲାମାନେ ତ ଆଗରୁ ଥରେ ଦେଇଛନ୍ତି, ତେଣୁ ସେ ବିଷୟରେ ସେମାନେ ଜାଣିଛନ୍ତି। ଯେଉଁ ପିଲାମାନେ ଦେଇଛନ୍ତି, ଯେଉଁ ଜୁନିୟର ପିଲାମାନେ ସେ ବିଷୟରେ ଜାଣିଛନ୍ତି। ତାପରେ ଆମେ ପିଲାମାନଙ୍କୁ କ'ଣ କରୁ ନା ରେଜିଷ୍ଟ୍ରେସନ କରଉ, ତାପରେ ତାଙ୍କର ୟୁଜର ID ଆଉ ପାସୱାର୍ଡ଼ ଆମେ କ୍ରିଏଟ୍ କରୁ। ତାପରେ ପିଲାମାନଙ୍କ ପାଇଁ ଆମେ ଗୋଟେ ମକ୍ ଟେଷ୍ଟ କରୁ। କାରଣ ମକ୍ ଟେଷ୍ଟରେ ଯେତେବେଳେ 100% ସକ୍ସେସଫୁଲ୍ ହଉ, ତାପରେ ଆମେ ଆକ୍ଚୁଆଲ ଟେଷ୍ଟ କରୁ। ଆଉ ସେତେବେଳେ ଯେଉଁ ଟାଇମିଂଟା ଦିଆଯାଇଥାଏ, ପିଲା ଯେତେବେଳେ କ୍ଲିକ୍ କରିବେ, ସେମାନେ କୋଶ୍ଚିନ୍ ପାଇଗଲେ, ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍, ସେମାନେ 2 ଘଣ୍ଟା ଭିତରେ ତାଙ୍କର ଦେବେ ଆଉ ସବମିଟ୍ କରିଦେଲା ପରେ ଅଲରେଡ଼ି ବାସ୍ ସବମିଟ୍ ହେଇଗଲା।
କିନ୍ତୁ ବର୍ତ୍ତମାନ ତ ଏସବୁ କରିବାକୁ ଦରକାର ପଡ଼ିବନି ନା?
ନା, କାହିଁକି? ଅନଲାଇନ୍ ହେବ ପରା।
ହଁ, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ ଗତ ବର୍ଷର ଯାହା ପ୍ରୋସିଜର ଅଛି।
ହଁ, ସେଇ ପ୍ରୋସିଜିଓର ଆମେ ଫଲୋ କରିବୁ ଏବଂ ଆମେ ଯେହେତୁ 100% ସକ୍ସେସଫୁଲ୍ ହେଇସାରିଛୁ, ଆମ ପାଇଁ ବରଂ ଏଇଟା ସହଜ ହେଇଛି।
ତାହେଲେ ବର୍ତ୍ତମାନ କ'ଣ କହିବା, ଯେଉଁଭଳି ଭାବେ ଯେଉଁ ୟୁନିଭର୍ସିଟି ଏବଂ କଲେଜ ଉପରେ ଦାୟିତ୍ୱ ଛାଡ଼ି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ତେବେ ଆପଣ କେବେ ସୁଦ୍ଧା କରିବେ ବୋଲି ପ୍ଲାନ୍ କରିଛନ୍ତି?
ଆମେ ଆମର 65% ପ୍ରାୟ କଭର କରିଛନ୍ତି, ଆଉ ବାକି କଭର ହେଇଯିବ। ତା ଭିତରେ ଆମେ ପ୍ଲାନ୍ କରିକି ଆମ ସୁବିଧା ଦେଖିକି ବୋଧହୁଏ ଅଗଷ୍ଟ ଆଡ଼କୁ ଆମେ ପରୀକ୍ଷା କରିଦେବୁ।
ଏ ଯେଉଁ ଘରେ ବସିକି ପିଲାମାନେ ପରୀକ୍ଷା ଦେବେ, ଏଇଟା ଗୋଟେ ଆପଣଙ୍କୁ ଲାଗୁନି ଗୋଟେ ଅଜବ ଜିନିଷ ଲାଗୁନି, ଘରେ ବସିକି ପିଲାମାନେ ପରୀକ୍ଷା ଦେବେ?
ନା, ଆମେ ଶୁଣନ୍ତୁ,
ଏଥିରେ ପିଲାମାନଙ୍କର ବି କେମିତି ରହିବ ପିଲାମାନଙ୍କର କାଲକୁଲେସନ?
ଯେଉଁ ପିଲାମାନଙ୍କ ପାଖରେ ଲାଇନ୍ ନାହିଁ, ମାନେ ନେଟୱାର୍କ ନାହିଁ, ସେମାନେ ନେଟୱାର୍କ ଥିବା ଜାଗାକୁ ସୁବିଧାରେ ଆସିବେ, ସେଥିପାଇଁ ଆମେ ମକ୍ ଟେଷ୍ଟ କରୁଛୁ। ମକ୍ ଟେଷ୍ଟରେ ଯେଉଁ ପିଲା ପହଞ୍ଚି ପାରିନାହିଁ, ଆମେ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଫ୍ଟର that ଆମେ ଫାଇନାଲ ଟେଷ୍ଟ କରୁଛୁ, ପରୀକ୍ଷା କରୁଛୁ। ତା ବ୍ୟତୀତ ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଭୟଙ୍କର ହେଇଛି, ଆମେ ଯେହେତୁ ଏତେ ବଡ଼, ଯେଉଁ କଥା କହିଲେ ଯେ ଏତେ ବଡ଼ କଲେଜ, ଏତେ ବଡ଼ କଲେଜକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଆଣିବା ଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟକୁ, ମାନେ ଜୀବନକୁ ବିପଦରେ ପକାଇବା। ଅତଏବ ତାଠାରୁ ଆମ ପିଲା ଘରେ ରହିକି ପରୀକ୍ଷା ଦିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ତାହେଲେ ଯେଉଁ ଗଣଶିକ୍ଷା ବିଭାଗ ଯେଉଁଭଳି ପଦକ୍ଷେପ ନେଇଛି, ଏଟାକୁ ଆପଣ ସ୍ୱାଗତ କରୁଛନ୍ତି?
ଆମର ଏଇଟା ଉଚ୍ଚଶିକ୍ଷା ବିଭାଗ, ସରି।
ହଁ, ଉଚ୍ଚଶିକ୍ଷା ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି।
ହଁ, ବର୍ତ୍ତମାନ ପାଇଁ ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।